ସୁମି, ଏ ସୁମି।
ହଁ।
ଏ କଖାରୁ ଆମ ଛାତରେ ହେଇଥିଲା, ମୁଁ ଦେଇଦେବି କାହା ଘରକୁ?
କଖାରୁ ହେଇଥିଲା ତମେ ଦେଇଦବ?
ଆଉ କଣ କରିବା କଖାରୁ?
କଖାରୁ ମାଖନ ତୁନ ବନେଇବା।
ଦେଇଦବା କାହାକୁ?
ଶୁଣ, ମୋ କଥା ଶୁଣ, ତମକୁ ଦେବାର ଅଛି, ମୁଁ ମନା କରୁନି, ଅଧା ଦେଇଦିଅ, ଅଧା ଆମ ପାଇଁ ରଖ, ମୁଁ ମାଖନ ତୁନ ବନେଇକି ଖୁଆଇବି ତମକୁ।
ହଉ, ହାଫ୍ ଦେଇଦଉଛି ଆମ ଭାଇଙ୍କ ଘରକୁ, ଆଉ ହାଫ୍ ଟା ରଖୁଛି।
ହଁ, ଠିକ ଅଛି, ଚାଲ ମାଖନ ତୁନ ବନେଇବା, ଖାଇବ। ଟ୍ରଷ୍ଟ ମି, ତୁମକୁ ଏତେ ଭଲ ଲାଗିବ ନା, ସତରେ ମୁହଁ ବନାଅନି, ସତରେ ଭଲ ଲାଗିବ। ଚାଲ ବନେଇବା। ସୋ ଏବେ ଆମେ ତିଆରି କରିବା ଆମ ଆଡ଼େ ଯେଉଁ କହୁଛନ୍ତି ମାଖନ ତୁନ, ତା ମାନେ ହେଲା କଖାରୁ। କଖାରୁ ସହିତ ଗୋଟେ ଆମ ପ୍ରକାର ଚଣା ମିଳେ, ଛୋଟ ଛୋଟ କାବୁଲି ବୁଟ ଭଳିଆ ଦେଖାଯାଏ, କିନ୍ତୁ ୟାକୁ ଆମ ଆଡ଼େ କୁହାହେଉଛି ଧୂପ ଚନା, ନହେଲେ ପହରି ଚନା। ପହରି ଚନା ଏଥିଲାଗି କି ୟାର କଲରଟା ଗୋରା, ତ ଗୋରା ମାନେ ପହରି ସମ୍ବଲପୁରୀରେ। ସୋ ଏଇ ଚଣା ସହିତ କଖାରୁକୁ ମିଶେଇ ଗୋଟେ ତରକାରୀ ହୁଏ ବହୁତ କମ୍ ମସଲାରେ। ତାକୁ ଟିକେ ଆଉ ମଡର୍ଣ୍ଣାଇଜ କରିବା ପାଇଁ ଆଜିକାଲି ମସଲା ମିଶା ହେଉଛି, ବଟ୍ ସେମିତି ହିଁ କଖାରୁର ଗୋଟେ ତରକାରୀ ହୁଏ, ତାକୁ କୁହାଯାଉଛି ମାଖନ ତୁନ।
ମାଖନ ତୁନ।
ମାଖନ ତୁନ ତିଆରି କରିବା। ମାଖନ ତୁନ, ସୋରିଷ ତେଲ, ପିଆଜ। ଏଟା ବହୁତ ଡାଇରେକ୍ଟ ୱେରେ ହେବ। ତାପରେ ମସଲା ପଡ଼ିବ, ଅଦା, ରସୁଣ, ପିଆଜ, ଅଳ୍ପ ଟିକେ ଜିରା। ମସଲା ପକେଇଦେବା। କେତେ ଜଣ ଏଥିରେ ଅନଲି ପିଆଜ ଆଉ ଟମାଟୋ ୟୁଜ୍ କରନ୍ତି। ଆମେ ଟିକେ ପିଆଜ, ଅଦା, ରସୁଣ ମିଶେଇଛୁ। ସୋନାଲି, ଟିକେ ହଳଦୀ ପକେଇଲ, ଲଙ୍କା ଗୁଣ୍ଡ।
ଲୁଣ ବି ପକେଇ ଦଉଛି, ଜଲ୍ଦି ମସଲା ହେଇଯିବ।
ହଁ। ମସଲାରୁ ତେଲ ଛାଡ଼ିଲା ଯାଏଁ ମସଲା ଭଜା ହବ। ଏବେ ଟମାଟୋଟା ପକେଇ ଦିଅ, କଟା ଟମାଟୋ। ଆକ୍ଚୁଆଲି ମୁଁ ଚଣାଟା ସିଝେଇ ଦେଇଛି, ସେଥିପାଇଁ ମୁଁ ମସଲା ଅଲଗା ଭାଜୁଛି। ଯଦି ଚଣା ଆପଣ ନ ବତୁରେଇଛନ୍ତି ୟା ସିଝେଇ ନାହାନ୍ତି, ତାହେଲେ ପ୍ରେସର କୁକରରେ ଡାଇରେକ୍ଟଲି ମସଲା ଭାଜିଦେବେ। ମସଲା 90% ଭାଜିଲା ପରେ ଆପଣ ଚଣା ପକେଇଦେବେ, ପାଣି ପକେଇକି ପ୍ରେସର କୁକର ବନ୍ଦ କରିଦେବେ। 5ଟା ସିଟି ହେଲା ପରେ ରେଡି, ମାଖନ ତୁନ ରେଡି। ଯେହେତୁ ଆଜି ମୁଁ ଚଣାଟା ସିଝେଇ ଦେଇଛି ଆଗରୁ, ପହରି ଚନା, ଧୋପ ଚନା ଯୋଉ କହୁଛୁ, ତ ମସଲାରୁ ତେଲ ଛାଡ଼ିଲା ଯାଏଁ ଅପେକ୍ଷା।
କଖାରୁର ଭଜାଟା ମତେ ବହୁତ ପସନ୍ଦ।
ତା ସହିତ କଣ ପିଆଜ ମିଶେଇକି ଭଜା?
ହଁ, ପିଆଜ, ଆଳୁ ଆଉ କଖାରୁ। ଖାଲି ବି କଖାରୁ ଭାଜି ପାରିବା।
ଅଳ୍ପ ତେଲରେ ଭଜା ହୁଏ, ମିଠା ମିଠା ଲାଗେନି?
ନା, ମତେ ତ ବହୁତ ପସନ୍ଦ। ତା ଦେହରେ ଲଙ୍କା ଆଉ ଜିରା ଗୁଣ୍ଡ ପଛରେ ପଡେ, ବଢିଆ ଲାଗେ ସେଇଟା।
ଆଚ୍ଛା, ଆମ ଆଡ଼େ କଖାରୁ ମାନେ ପ୍ରାୟ ମାଖନ ତୁନ ନହେଲେ ଡାଲମାରେ ପକା ହୁଏ। ଅଳ୍ପ ସମୟ ପାଇଁ ୟାକୁ ଘୋଡ଼େଇ ଦବ। ଏଥିରେ ଆଉ କିଛି ପକେଇବା ନାହିଁ, କିନ୍ତୁ ବହୁତ ଜଣ କଣ କରନ୍ତି, ମସଲା ଭାଜିବା ସମୟରେ ଡ୍ରାଏ ଶୁଖା ଲଙ୍କା ବି ପକେଇ ଦିଅନ୍ତି, ଯାହାକୁ ରାଗ ଦରକାର ଥାଏ।
ଆମ ଛୁଆମାନେ ଖାଇବେ, ଆମେ
ସେଥିପାଇଁ ଟିକେ ଆଭଏଡ କରୁଛୁ। ଆଉ ସେମିତି ବି କଖାରୁରେ ସୁଇଟନେସ୍ ଥାଏ, ଟିକେ ମିଠା ଥାଏ, ସୋ ଛୁଆ ଖାଇବା ପାଇଁ ବହୁତ ଭଲ ଡିଶ୍ଟା ଏଇଟା। ଆଉ ବହୁତ ଜଣ ଆଭଏଡ କରିବା ପାଇଁ ଯଦି ଚାହିଁବେ, ତ ଏଇଟା ଅନଲି ଟମାଟୋ ପିଆଜରେ ବି ହେଇପାରେ। ଟମାଟୋ ପିଆଜ ଗ୍ରାଇଣ୍ଡିଙ୍ଗ କରିଦେବେ, ଗ୍ରାଇଣ୍ଡିଙ୍ଗ କରିକି ତାକୁ ଅଳ୍ପ ତେଲରେ ଭାଜିଦେବେ, ଭାଜିଲା ପରେ କଖାରୁ ପକେଇକି ରେଡ଼ି। ଖାଲି କଖାରୁ ତରକାରୀ ବି କରିପାରିବେ। ଆଜିକାଲି ଛୁଆମାନଙ୍କ ପାଇଁ ଯେଉଁ ପ୍ୟୁରେ କରାହେଉଛି, ଏଇ ଟାଇପ୍ର ତାକୁ ରେଡ଼ି କରିକି ଦେଇ ବି ପାରିବେ।
ଆମ ସାଇଡ୍ ଏମିତି ଯୋଉ କଣ ଦ୍ୱିତୀୟା ଘାଣ୍ଟ କରନ୍ତି, ସେଥିରେ ନଡିଆ ଫଡିଆ ପକେଇ ପୁରା ମସ୍ତ ସବୁ ପରିବା।
ଦ୍ୱିତୀୟା ଘାଣ୍ଟ। କଖାରୁ ସହ?
ହଁ, କଖାରୁ ତାର ମେନ୍ ଜିନିଷ।
ଆଚ୍ଛା। ଯଦି ଚାହିଁବେ ଅଳ୍ପ ଟିକେ ମିଟ୍ ମସଲା ପକେଇ ପାରିବେ, ୟା ଚିକେନ ମସଲା ୟା ଭେଜିଟେବଲ ମସଲା, ଯୋଉଟା ଆପଣଙ୍କୁ ଭଲ ଲାଗୁଛି।
ଯାହା available ଥିବ।
ହଁ, ଅଳ୍ପ ଟିକେ ପକେଇବେ ଫ୍ଲେଭର ପାଇଁ, ନ ପକେଇଲେ ବି ଚଳିବ, ସ୍କିପ୍ କଲେ ବି ଚଳିବ। ଯେହେତୁ କେତେବେଳେ କେମିତି କଖାରୁର ବାସ୍ନାଟା କାହାକୁ ଯଦି ପସନ୍ଦ ନ ଆସେ, ତ ଏମିତି ଭେଜିଟେବଲ ମସଲା ଗୁଡ଼ା ଟିକେ କଭର କରିଦିଏ ତା ସ୍ମେଲ୍।
ଏବେ ଅପେକ୍ଷା କରିବା, 80% ପାଖାପାଖି ତେଲ ଟିକେ ଟିକେ ଛାଡ଼ିବା ଆରମ୍ଭ ହେଲେ ଆମେ ଯେଉଁ କଟା କଖାରୁ ଅଛି ତାକୁ ପକେଇଦବା। ପକେଇକି ତାକୁ ଘୋଡ଼େଇବା। ସେ ସିଝିଲା ପରେ ଆମେ ଶେଷରେ ଆମର ଯେଉଁ ସିଝା ଚଣା ଅଛି, ଯାହାକୁ ଆମେ କହୁଛୁ ଧୂପଚନା, ତାକୁ ଧୂପଚନା କୁହାଯାଏ ନର୍ମାଲି।
ଧୋପଚଣା ନାଇଁ? ଆମ ସାଇଡ୍ ଏମିତି ଏଇଟା ମିଳେନି କି?
ଏଇଟା ମିଳେ କୋଉଠି କହିଲେ? ଆଦିବାସୀ ମେଳା। ହଁ, ଭୁବନେଶ୍ୱରରେ ମୁଁ ଯେତେ ଖୋଜିଛି ଏଇ ଚଣାଟା ମିଳେନି। ଏଇଟା ନର୍ମାଲି ଆଦିବାସୀ ମେଳା ୟା କୋଉ ଟାଇପର ମେଳା ଟାଇପର ଜାଗାରେ ଏଇଟା ମିଳେ। ଏଇଟା ଆମ ସାଇଡରେ ଆକ୍ଚୁଆଲି ଅଧିକ ମିଳେ, ପାହାଡ଼ିଆ ଜାଗା ସେଠି ମିଳେ। କଖାରୁ ଯେତେ ଆପଣଙ୍କୁ ଦରକାର, ଆପଣ ଆଳୁ ବି ମିଶେଇ ପାରିବେ। ଆମେ ଆଳୁ ମିଶଉନୁ, ଅନଲି କଖାରୁ। ଯେତେ ଆପଣଙ୍କୁ ଦରକାର କଖାରୁ ଆପଣ ମିଶେଇ ପାରିବେ। ଭଲସେ ଗୋଳେଇକି ଟିକେ ଘୋଡ଼େଇ ଦବା। ଅଳ୍ପ ଟିକେ ଧନିଆ ପତ୍ର, ବେଶୀ ନାହିଁ, ଅଳ୍ପ ଟିକେ ଦେଇକି ଫ୍ଲେଭର ପାଇଁ ପକେଇବା।
ଧନିଆ ଯୋଉ ଡଣ୍ଠା ଗୁଡା ବି କାଟିକି ଭଲସେ ପକେଇଲେ
ହଁ, ତାର ଦଣ୍ଟାରେ ତ ବେଶୀ ଫ୍ଲେଭର ଥାଏ। ଏବେ କଣ କରିବା, ଟିକେ ଆଞ୍ଚକୁ କମେଇ ଦବା। ମିଡିୟମ ଆଞ୍ଚରେ ତାକୁ ଘୋଡ଼େଇବା ସିଝିବା ପାଇଁ। ତ ଏବେ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦବା, ଆରାଉଣ୍ଡ 10 ମିନିଟ୍ସ ପାଇଁ ଘୋଡ଼େଇବା।
ପାଣି ଏବେ ଦିଆହବ କି?
ନା, ପାଣି ଦିଆହେବନି। ସେ ନ୍ୟାଚୁରାଲି ତାର ପାଣି ଅଛି, ସେଇଥିରେ ସିଝିବ। ସୋ ଏଇଟା ଏବେ ଫୁଟୁଛି। ଆରେ, ଆମ ଜେଜେ ବାପା ଥିଲେ କେତେ ଖୁସି ହେଇଥାନ୍ତେ ନା?
କହନି, ଜେଜେ ଏସବୁ ବହୁତ ଖୁସି ହୁଅନ୍ତି।
ପରିବା କାଟିବା ପାଇଁ ବି କେତେ ଭଲ ପାଉଥିଲେ।
ପରିବା କାଟିବାକୁ। ଲାଷ୍ଟ ଟାଇମ ଯୋଉ ଜୁତିଆ ଘାଣ୍ଟ ଜୁତିଆ ଗଲା, ଜେଜେ ବସିକି, ଆମେ ଭୁବନେଶ୍ୱର ଥିଲେ ମନେ ଅଛି ନା, ଜେଜେ ସବୁ ପରିବା ଜେଜେ ବସିକି ସକାଳେ ଉଠିଲେ ଆଉ ପରିବା କାଟିବା ଷ୍ଟାର୍ଟ ହେଇଗଲା ତାଙ୍କର ସବୁ।
ହଁ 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 ମନେ ଅଛି, ମନେ
ହଁ। ଆଉ ସେ ତ ମାନେ ଏଜ୍ ହେଇଯାଇଥିଲା, ଓଉ କାଟି ପାରନ୍ତିନି। ସ୍ପେଶାଲି ଓଉ କାଟିବା ପାଇଁ ପୁରା ମାଡ଼ ମାଡ଼ ଗୋଳ କରନ୍ତି ନାଇଁ? ମୁଁ କାଟିବି, ମୁଁ କାଟିବି।
ଆମ ଜେଜେଙ୍କୁ ବଡି, ଟମାଟୋ ବଡି ବହୁତ ପସନ୍ଦ।
ଖାଇବାରେ ତାଙ୍କର ଯାହା ହେଲେ ବଡି ଦରକାର ଥାଏ ନାଇଁ? ବହୁତ ମନେ ପଡୁଛି ଆଜି ଜେଜେଙ୍କ କଥା। ଆଜି ଲଙ୍କା ଗୁଣ୍ଡ କର, କାଲି ଜିରା ଗୁଣ୍ଡ କର, ତାଙ୍କର ଗୋଟେ ପର୍ବ ଯେମିତି ଥାଏ। ଯେକୌଣସି ପୂଜା ହଉ, ପର୍ବ ହଉ, ତାଙ୍କର ଆଗରୁ ସବୁ ରେଡି ହେଇଯାଇଥିବେ।
ମୁଁ ଦେଖିଛି ନା ଜେଜେଙ୍କୁ, ପରିବା କାଟିବାର କ୍ରେଜ୍ ଜେଜେଙ୍କର।
ଜେଜେ ଆମର ହଠାତ୍ ପଳେଇଲେ ନାଇଁ?
ହୁଁ, କିଏ ଭାବି ବି ନଥିଲୁ ଆମେ। ପୁରା ଠିକ ଥିଲେ ଜେଜେ ନାଇଁ?
କଥା ହେଇଛୁ ମାନେ ଦିନ 12ଟାରେ କଥା ହେଇଛୁ, ଦିନ 2:30ରେ ଜେଜେ ନାହାନ୍ତି।
ବାସ୍, ସେ ଚଣା ପକେଇଦବା ସୋନାଦି। ଚଣା ସହିତ ଏ ଫ୍ଲେଭରଟା ଯିବ ହେଲା। ଆଉ ଟିକେ ପାଣି ପଡିବ, ଚଣା ସହିତ କଖାରୁ ସିଝିବ। ହେଲା ତ ଆମେ ସାଙ୍ଗମାନଙ୍କୁ ବି ମାଖନ୍ତୁନ ସେମି ଭଜା ବୋଲି ଚିଡଉ।
ସେମି ଭଜା?
ଶିମ୍ବ ଭଜା।
ଆଚ୍ଛା।
50% ସିଝିଲାଣି, ସୋ ଆଉ 50% ପାଇଁ ପାଣି।
ମତେ ବହୁତ ବଢିଆ ଲାଗେ କିନ୍ତୁ।
କିଛି ରକେଟ ସାଇନ୍ସ ନାହିଁ ଏଥିରେ, ବହୁତ ଇଜି।
ମତେ କଖାରୁ ପସନ୍ଦ ନୁହଁ, ଏଇଟା ଗଲେ ମୁଁ ଖାଏ।
ମତେ ବି ପସନ୍ଦ ନୁହଁ। ମାମାଙ୍କଠୁ, ମୋ ମାମାଙ୍କଠୁ ଶିଖିକି ଆସିଛି ଏଇଟା।
ଆଉ ଭଜାଟା ବି ମତେ ଭଲ ଲାଗେ।
କିଛି ସମୟ ପାଇଁ ଘୋଡ଼େଇ ଦବା, ଫୁଟିକି ଟିକେ ଡ୍ରାଏ ହେଲା ଯାଏଁ ସବୁ ସିଝିଯିବ। ଆଉ ଚାହିଁଲେ ଆପଣ ଉପରେ ଗରମ ମସଲା ପକେଇ ପାରିବେ ୟା ରେଡ୍ ଚିଲି ପାଉଡର, ଯୋଉ କାଶ୍ମୀରୀ ରେଡ୍ ଚିଲି କଲର ପାଇଁ ପକେଇ ପାରିବେ। ତ ଆମେ କିଛି ପକେଇନୁ, ଆମେ ପ୍ରାୟ ଅର୍ଗାନିକ ରଖିଛୁ।
ଖାଲି ମିଟ୍ ମସଲା ଟିକେ।
ମିଟ୍ ମସଲା ଅଳ୍ପ ପକେଇଛୁ। ଆପଣ ଯଦି ଚାହିଁବେ ଭେଜିଟେବଲ ମସଲା ପକେଇ ପାରିବେ ୟା ଯୋଉ ଆପଣଙ୍କର ଡାଲଚିନି ଫାଲଚିନି ଗୁଣ୍ଡ କରିକି ଘରେ ନିଜେ ମଧ୍ୟ ପକେଇ ପାରିବେ। ସୋ ୟାକୁ ଟିକେ ଛାଡ଼ିଦେବା, 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଛାଡ଼ିଦେଲା ପରେ ରେଡ଼ି ହେଇଯିବ ମାଖନ ତୁନ। ଇଏ ଅଲମୋଷ୍ଟ ହେଇ ଆସିଲାଣି, ବାସ୍ ଆଉ 2 ଟୁ 3 ମିନିଟ୍ ଭିତରେ ରେଡ଼ି ହେଇଯିବ ମାଖନ ତୁନ। ସୋ ସୋନା ଦିଦି, ଏବେ ଦେଖ।
ୱାଓ, କି
ବାସ୍ନା ଦେଖିଲ ନା?
ଅଲଗା ପ୍ରକାର ପୁରା।
ସୋ ଏଇଟା ପୁରା ସିଝିଗଲାଣି, ଦେଖ ମେଲ୍ଟ ହେଇଗଲାଣି। ସୋ ଆମର ମାଖନ ତୁନ is almost ready. ତାକୁ ଏବେ ଗରମ ଗରମ ସର୍ଭ କରିବା।
ଦିଅ, ମତେ ଖାଇବାକୁ ବହୁତ ଇଚ୍ଛା ହେଲାଣି।
ସର୍ଭ କରୁଛି। ମାଖନ ତୁନ ଆଜିଠି ମୁଁ ତମକୁ ଚିଡ଼େଇ, ମାଖନ ତୁନ ସେମି ଭଜା ହେଲା। ମାଖନ ତୁନ is ready. Test କର, ଫୁଙ୍କିକି ଟେଷ୍ଟ କରିବା, ଗରମ ଅଛି।
ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ ଘରେ, ଆଉ ଖାଆନ୍ତୁ, ଆମକୁ ଜଣାନ୍ତୁ କେମିତି ହେଇଛି। ୱାହ! ୱାହ!
ଆଉ ମାଖନ ଦେବ କାହାକୁ?
ମଜା ଆସିଗଲା।
ସେମିତି ହିଁ ମାଖନ ତୁନ ଫଟାଫଟ ରେଡି ହେଇଗଲା, କିଛି ରକେଟ ସାଇନ୍ସ ନାହିଁ। ଯେତେ କମ୍ ଅଏଲ, ଯେତେ କମ୍ ମସଲାରେ ବି ଆପଣ ୟାକୁ ତିଆରି କରିପାରିବେ। ଆଉ ଏଇ ଲୋକକୁ ମାଖନ ମାନେ କଖାରୁ ଟୋଟାଲି ପସନ୍ଦ ନୁହଁ, କିନ୍ତୁ ତାଙ୍କୁ ବି ଭଲ ଲାଗିଲା। ଆପଣମାନେ ବନାନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ ଆପଣ ବନେଇ ପାରିଲେ ନା ନାହିଁ ଆଉ କେମିତି ଲାଗିଲା। ଆଣ୍ଡ ହଁ, don't forget to subscribe, like and share to our YouTube channel. Thank you.
Bye bye.